ଷ୍ଟୁଡେଣ୍ଟ, ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଏକ୍ସରସାଇଜ 3 ବିର କ୍ୱେଶ୍ଚନ୍ ନମ୍ବର 11। କ'ଣ ଦିଆଯାଇଛି? ମ୍ୟାକ୍ସିମାଇଜ୍ ପ୍ରୋବ୍ଲେମ୍ ଅଛି। Z is equal to 4x1 plus 3x2 subject to x1 plus x2 less than equal to 50, x1 plus 2x2 less than equal to 80, 2x1 plus x2 greater than equal to 20। ତ ପିଲାମାନେ, ଯେମିତି ଆମେ ଲେଖିନେବା, taking or treating constraint as equation, constraints as equation, as equation। କାହିଁକି ଆମେ ଇକ୍ୱେସନ୍ ନେବା ନା to draw the line representing କୋଉଟା ନା x1 plus x2 is equal to 50, equation number 1 ଆସିଗଲା। ସେକେଣ୍ଡ ଇକ୍ୱେସନ୍ ନମ୍ବର 2 ଟିକେ ରହିଲା x1 plus 2x2 is equal to 80, equation number 2 ହେଇଗଲା ପିଲାମାନେ। ଆଉ ଗୋଟେ ରହିଲା ତମର ଇକ୍ୱେସନ୍ ନମ୍ବର 3 ରେ 2x1 plus x2 is equal to 20, equation number 3। ତାହେଲେ ଆମେ ତାକୁ ଲାଇନ୍ ଡ୍ର କରିବା ପାଇଁ ହେଲେ ଆମକୁ କ'ଣ କୋଅର୍ଡିନେଟର ଆବଶ୍ୟକ ଅଛି। ତେଣୁ କୋଅର୍ଡିନେଟ୍ ପାଇଁ ଆମକୁ ପଏଣ୍ଟ ଆବଶ୍ୟକ। ତାହେଲେ କୋଅର୍ଡିନେଟ୍ ବାହାର କରିବା। ଟେବୁଲେସନ୍ 1 ହେଲା, ଟେବୁଲେସନ୍ 1 ହେଲା x1 x2। Tabulation 2, tabulation 2 ରେ ପିଲାମାନେ ଏ ବି ହେଲା x1 x2। Tabulation 3, x1 x2। ତ ପିଲାମାନେ, ମୁଁ ଯେତେବେଳେ x1 କୁ 0 ପୁଟ୍ କରିବି ତାହେଲେ ଇଏ ଆସିଯିବ 50। ଏଠି 0 ପୁଟ୍ କଲେ ଇଏ ଆସିଗଲା 50। ତାପରେ ପିଲାମାନେ, ମୁଁ ଯଦି x1 କୁ ପୁଟ୍ କଲି 0, ତାହେଲେ 2x2 is 40, ଏବଂ ଯଦି ମୁଁ x2 କୁ 0 ପୁଟ୍ କଲି ତାହେଲେ ଆସିଗଲା 80। ତାର ସିମିଲାରଲି ମୁଁ ଯଦି x1 କୁ ପିଲାମାନେ ପୁଟ୍ କଲି 0, ତାହେଲେ x2 ଆସିଗଲା 20। ଯଦି ମୁଁ x2 କୁ 0 ପୁଟ୍ କଲି ଏଟା ଆସିଲା 10। କ୍ଲିୟର ପିଲାମାନେ? ତ ପିଲାମାନେ, ଗ୍ରାଫଟାକୁ ଯେତେ କ୍ଲିୟର ହେବ, ଯେତେ ତୁମେ କମ୍ କମ୍ ସେତେ ବଡ଼ ଗ୍ରାଫ ଆସିବ। ଗ୍ରାଫ ଯେତେ ବଡ଼ ଆସିବ ସେତେ କ୍ଲିୟର ଆସିବ। ତ ଲାଷ୍ଟ ସେକେଣ୍ଡ ଷ୍ଟେପକୁ ଯିବା, draw the graph using graph paper। ତାହେଲେ ଇଏ ହେଇଗଲା ତୁମର x2 Axis, ଇଏ ହେଇଗଲା ତୁମର ପିଲାମାନେ x1 Axis, x2 ଏଟା ହେଲା x1। ତ ଇଏ ହେଲା 0, ଅରିଜିନ୍ ହେଲା 0, 10, 20, 30, 40, 50, 60, 70, 80, 90, 30, 40, 50, 60, 70, 80, 90। ତାର ଏପଟକୁ ଯିବା ଆସିବା ପିଲା 10, 6, 7, 8, 10, 20, 30, 40, 50, 60, 70, 80। ତ ପିଲାମାନେ, ଫାଷ୍ଟକୁ ଯିବା, 0 ବେଳେ 50, 50 0। ତାହେଲେ ଏଇ ବିନ୍ଦୁଟା 0 50, 0 ବେଳେ 50, ଏଇଟା ହେଲା 50 0, 50 0। ତାକୁ ସ୍କେଲ୍ ୟୁଜିଂ କରି ଆମେ ଜଏନ୍ କରିଦେବା। ତାହେଲେ ପ୍ରଥମ ଆମେ ଲାଇନ୍ ତିଆରି କରିଦେଲେ 0 50 50 0, ଏ ଆମର ଲାଇନ୍ 1 ହେଇଗଲା। କ୍ଲିୟର? ତାହେଲେ ଲାଇନ୍ 2କୁ ଯିବା ପିଲାମାନେ। ଲାଇନ୍ 2 କେତେ ନା 0 ବେଳେ 40, 0 ବେଳେ 40, ଏଇ ବିନ୍ଦୁଟା ପିଲାମାନେ 0 40। ନେକ୍ସଟ 80 ବେଳେ 0, x1ରେ 80 0, 80 0 ହେଲା ଏଇ ବିନ୍ଦୁଟା ପିଲାମାନେ। ତାହେଲେ ଏକୁ ଆମେ ଜଏନ୍ କରିବା। ଇଏ ପିଲାମାନେ ଏଇଭଳି ବାରମ୍ବାର କହୁଛି ପିଲାମାନେ, ଏକୁ ତୁମେ ସ୍କେଲ୍ରେ ହିଁ ୟୁଜ୍ କରିବ, ସ୍କେଲ୍ ଦ୍ୱାରା ଡ୍ର କରିବ। ତାପରେ ପିଲାମାନେ 0 ବେଳେ 20, 0 ବେଳେ 20 ଆଉ 10 ବେଳେ 0, 10 ବେଳେ 0, 0 20 10 0, ଏଇ ବିନ୍ଦୁଟା 10 0 ବିନ୍ଦୁଟା, ଠିକ୍ ନା? 10 0। ତ ଇଏ ହେଇଗଲା ପିଲାମାନେ ଏଇଭଳି ଭାବରେ, ଠିକ୍ ଅଛି। ଇଏ ହେଲା ତୁମର ଲାଇନ୍ 3। ତ ପିଲାମାନେ, ଥାର୍ଡ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପ୍ରେ କ'ଣ କରିବା? Put 0 0 in equation। ପିଲାମାନେ, ଏଠି ଲେଖିବ in x axis 1 unit is equal to 10 and y axis 1 unit is equal to 10। Previous video ଗୁଡ଼ାକ ଦେଖିବ, ସେଇଥିରେ ସବୁ ଆମେ କରିଛୁ ଗ୍ରାଫକୁ କେମିତି ରିପ୍ରେଜେଣ୍ଟେସନ୍ କରାଯାଏ। ତ ଏଠି ମୋତେ ଲେନ୍ଦି ହେଉଛି ବୋଲି ମୁଁ ଲେଖୁନାହିଁ। ଷ୍ଟେପ୍ 3 ଉପରେ କରୁଛି, put 0 0 in equation। ତମେ ଗ୍ରାଫ ଉପରେ ଲେଖିବନି, ଏଇଟା ଅଲଗା ଜାଗାରେ ଲେଖା ହେବ, ଗ୍ରାଫ ପେପରରେ ଏଗୁଡ଼ା ଲେଖାଯାଏ ନାହିଁ, ହେଲା। In inequation, put 0 0 in inequation। ତାହେଲେ ଦେଖ ପିଲାମାନେ, in equation 1 satisfy, in equation 2 satisfy, but in equation 3 not satisfy, ଠିକ ନା? କାରଣ ଦୁଇଟା ଲେସ୍ ଦେନ୍ 0, ଗୋଟେ ଗ୍ରେଟର ଦେନ୍ 0। ତାହେଲେ in equation 1 and 2 satisfy origin, but in equation 2, sorry, 3 not satisfy, not satisfy। ତାହେଲେ ଫିଜିବଲ୍ ରିଜନ୍ କୋଉଟା ଆସିଯିବ? ତାହେଲେ ପ୍ରଥମ ଦୁଇଟା ସାଟିସ୍ଫାଏ ମାନେ ଅରିଜିନ୍ ଆଡ଼କୁ ଆସିଲା, ଇଏ ଏମିତି ଅରିଜିନ୍ ଆଡ଼କୁ, ଇଏ not satisfy ମାନେ ଅରିଜିନ୍ ବାହାରକୁ। ତାହେଲେ ଏଇଭଳିଆ ତାହେଲେ ତୁମର ଫିଜିବଲ୍ ରିଜନ୍ଟା ତୁମର ଆସିଗଲା। ଏଇଟା ହେଲା ତୁମର ଫିଜିବଲ୍ ରିଜିଅନ୍।
ଯାହାର ଆମେ ନାଁ ଦେଇଦେବା ଏ ବି, ଇଏ ହେଲା ଗୋଟେ ସି, ଏଠି ଗୋଟେ ବିନ୍ଦୁ ଅଛି ପିଲାମାନେ ଡି, ଇଏ ହେଲା ଇ। ତାହେଲେ A B C D corner point ଆସିଲା। ତାହେଲେ ଆମେ ଲେଖିପାରିବା ସୋ ଫିଜିବୁଲ୍ ରିଜିଅନ୍ is କିଏ? A B C D E। ତାହେଲେ here A B C E ଜଣା ଅଛି, କେବଳ ଡିଟା ବାହାର କରିବା। Here କିଏ କିଏ ପଏଣ୍ଟ ଗୁଡ଼ା ଲେଖିଦେବା। ଏ ହେଲା କେତେ ନା 0 20, ବି କେତେ 10 0, ବି କେତେ 10 0, ସି କେତେ ପିଲାମାନେ 50 0, ଡି ଜଣା ନାହିଁ, ଇଟା କାଢ଼ିନିଅ, ଇ ହେଲା କେତେ 0 40। ତାହେଲେ ଇ କେମିତି ବାହାରିବ, ଡି କେମିତି ବାହାରିବ? ସଲଭିଂ ଇକ୍ୱେସନ୍ କାହାକୁ କାହାକୁ? ଇକ୍ୱେସନ୍ 1 ଆଣ୍ଡ 2 କୁ, ଲାଇନ୍ 1 ଲାଇନ୍ 2 ଛେଦରୁ ବାହାରିଛି। ତାହେଲେ ସଲଭିଂ ଇକ୍ୱେସନ୍ 1 ଆଣ୍ଡ 2, ତାହେଲେ କ'ଣ ଆସିବ? ଇକ୍ୱେସନ୍ 1 ଆଣ୍ଡ 2 କୁ ଦେଖ, ଖାଲି କେବଳ ସବଷ୍ଟ୍ରାକ୍ଟ କଲେ ଆସିଯାଉଛି। ତାହେଲେ ଇକ୍ୱେସନ୍ 1 ଯାହା ଥିଲା ସେୟା, କେତେ ନା x1 plus x2 is equal to 50, ଠିକ୍ ଅଛି। ଆଉ କେତେ? X1 plus 2x2 is equal to 80। Subtraction କରିଦିଅ, ତାହେଲେ କେତେ ଆସିଲା? X1 x1 cancel out, 2x2 ରୁ x2 ହେଲା minus x2 is equal to minus 30, x2 is equal to 30। X2 30 ହେଲେ ପୁଟିଂ this any equation, ତାହେଲେ x1 is equal to କେତେ? 20, x1 is equal to 20। ତାହେଲେ ଆମେ ମଧ୍ୟ ଡି ବିନ୍ଦୁ ପାଇଗଲେ 20 30। ତାହେଲେ ସବୁ ବିନ୍ଦୁ ପାଇଗଲେ। ତାହେଲେ ଆମେ ଜେଡ୍ ମ୍ୟାକ୍ସ ବାହାର କରିବା ପିଲାମାନେ। ତେଣୁ ଜେଡ୍ ମ୍ୟାକ୍ସ କେମିତି ବାହାର କରିବା? ସବୁଥିରେ ଭ୍ୟାଲୁ ପୁଟ୍ କରିଦେବା, ହେଲା। ତାହେଲେ ପିଲାମାନେ, ତାହେଲେ ଜେଡ୍କୁ ଏଠି ବାହାର କରିଦେବା, ଏଠି ଜେଡ୍ ଲେଖା ହେଇଛି। ତାହେଲେ ଜେଡ୍ ଏଟ୍ ଏ କେତେ ପିଲାମାନେ ନା ଏ ହେଲା 0 20। ଫୋର୍ଥ ଷ୍ଟେପ୍ ଯିବା, 4 into 0 plus 3 into 20 ଯେ ହେଲା କେତେ? 60। ଜେଡ୍ ଏଟ୍ ବି, ବି କେତେ ପିଲାମାନେ ନା ବି ହେଲା କେତେ? 10 0, 10 0। ତାହେଲେ 4 into 10 plus 3 into 0 ସମାନ 40। ତାପରେ ପିଲାମାନେ ଜେଡ୍ ଏଟ୍ ସି, ସି ଆମର କେତେ ପିଲାମାନେ ନା 50 0, 50 0। ତାହେଲେ 4 into 50 plus 3 into 0 ସମାନ 200। ଜେଡ୍ ଏଟ୍ ଡି, ଡି କେତେ ପିଲାମାନେ ନା 20 30। ତାହେଲେ 4 into 20 plus 3 into 30, ତାହେଲେ କେତେ ହେଲା? 800 plus 900। Okay, 3 3 9, ଠିକ୍ ନା? 30 3, sorry, 90 80, 4 not 40। Okay, 80 plus 90 170। Okay, 170। Z at E, E କେତେ ପିଲାମାନେ ନା ଇ ହେଇଗଲା 0 40, 0 40। ତାହେଲେ କେତେ ଆସିଲା? 4 into 0 plus 3 into 40 ସମାନ 120। ତାହେଲେ ପିଲାମାନେ ମ୍ୟାକ୍ସିମମ୍ ଭ୍ୟାଲୁ ଆମେ କେଉଁଠି ପାଇଲେ? 200 ପାଇଲେ, ଠିକ୍ ନା? 200 ଆମେ ପାଇଲେ। ତେଣୁ ଜେଡ୍ ଏଟ୍ ବିରେ, Z at, sorry, Z at C, Z at ସିରେ ଆମେ ମ୍ୟାକ୍ସିମମ୍ ଭ୍ୟାଲୁ ପାଇଲେ। ତାହେଲେ ଅତଏବ Z is maximize at C 50 0 and maximum value is 200। ତାହେଲେ ପିଲାମାନେ impression mark, x1 is equal to 50, x2 is equal to 0, ତାହେଲେ z max ଆମର କେତେ? 200। ତାହେଲେ ପିଲାମାନେ ଏଇଭଳି ଭାବରେ ଆମେ ଏ ଅଙ୍କଟିକୁ ସମାଧାନ କଲେ। ତାହେଲେ ଯଦି ଆମେ x1 କୁ 50 ନେବା, x2 କୁ 0 ନେବା, ତାହେଲେ ଆମର ମ୍ୟାକ୍ସିମମ୍ ପ୍ରଫିଟ୍ କେତେ ଆସିବ? 200। ତ ଆଶା କରୁତେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 11 କୁ ଭଲକିନା ବୁଝିପାରିଲ। ଯଦି ବୁଝିପାରିଲ, ଚାଲ କ୍ୱେଶ୍ଚିନ୍ ନମ୍ବର 12 କରିବା। ଯଦି ନ ବୁଝିପାରିବ, ନିହାତି କମେଣ୍ଟ ସେକ୍ସନରେ କହିବ, ମୁଁ ପୁଣି ଥରେ ଡିସ୍କସନ୍ କରିବି। ଓକେ, ନହେଲେ ତୁମେ ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ସେଇଥିରେ ମଧ୍ୟ ପଚାରିପାରିବ। ଓକେ, ଯିବା ତାହେଲେ ନେକ୍ସଟ।